ଆପଣ ଦେଖନ୍ତୁ, ଆଜି ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ଆମେ ତାଙ୍କର ପରିବାରଜନଙ୍କୁ ଆମେ ତାକୁ ସମ୍ମାନିତ କରାଗଲା। ତା ସହିତ ଓଡ଼ିଶା ପ୍ରଦେଶରେ ଏହାକୁ ଆମେ ସୂରଜ ପୁରସ୍କାର ନାଁରେ ନାମିତ କରିଛୁ, କାରଣ ଆମ ଓଡ଼ିଶାର ପ୍ରଥମ ଯିଏ ସୂରଜ ଭାଇ, ସେ ତାଙ୍କର ଅଙ୍ଗଦାନ କରି ଆଉ ଜଣଙ୍କର ଜୀବନ ବଞ୍ଚାଇଥିଲେ। ଏବଂ ଏଇ ଅଙ୍ଗଦାନ କାର୍ଯ୍ୟକ୍ରମରେ ଆଜି ଭିଡ଼ିଓ କନଫରେନ୍ସିଂ ତଥା ଫିଜିକାଲ ମୋଡ଼ରେ ଆମେ ବିଭିନ୍ନ ଜିଲ୍ଲାରୁ ଯୋଡ଼ି ହେଇଥିବା ସମସ୍ତଙ୍କୁ ଆଜି ଯେଉଁମାନେ ତାଙ୍କର ଅଙ୍ଗଦାନ କରି ଅନ୍ୟର ଜୀବନକୁ ବଞ୍ଚେଇଛନ୍ତି ଏବଂ ତାଙ୍କର ପରିବାରଜନଙ୍କୁ ମଧ୍ୟ ଆମେ ଆଜି ସମ୍ମାନିତ କରିଗଲୁ। ମୋ ପାଖରେ ଯାହା ରିପୋର୍ଟ ଅଛି, ଆମ ରାଜ୍ୟରେ 14 ଗୋଟି ଚିକିତ୍ସାଳୟକୁ ଅଙ୍ଗଦାନ ପ୍ରତିରୋପଣ ନିମନ୍ତେ ପଞ୍ଜୀକରଣ କରାଯାଇଛି ଏବଂ ଅଦ୍ୟବଧି ଆମର 31 ଜଣ ମୃତକ ଅଙ୍ଗଦାନ କରିଛନ୍ତି। 50ଟି ବୃକକ, 9 ଗୋଟି ଯକୃତ ପ୍ରତିରୋପଣ ସୁଚାରୁ ରୂପେ ମଧ୍ୟ କରାଯାଇଛି। ଏବଂ ବିଶେଷ କରି ଆଜି ଯେଉଁମାନେ ସମ୍ମାନିତ ହେଲେ, ଆମର ଝାରସୁଗୁଡ଼ା ଜିଲ୍ଲାର ଅନ୍ତର୍ଗତ ସୁଳାସାହି ନିବାସୀ ଅନ୍ତର୍ଗତ ରଶ୍ମି ପ୍ରଭା ପଟେଲ ତଥା ନୟାଗଡ଼ ଜିଲ୍ଲା, ଆମର ଖୋର୍ଦ୍ଧା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରୁ ଏବଂ କଟକ, କେନ୍ଦ୍ରାପଡ଼ା, ପ୍ରାୟ ଏଇ ଜିଲ୍ଲା ଗୁଡ଼ାରୁ ଆଜି ଯେଉଁମାନେ ଅଙ୍ଗଦାନ କରିଥିଲେ ତାଙ୍କୁ ଆମେ ସମ୍ମାନିତ କଲୁ। ଏବଂ ମୁଁ ଗୋଟିଏ ବାର୍ତ୍ତା ଆପଣ ମାଧ୍ୟମରେ ସମାଜକୁ ଦେବାକୁ ଚାହେଁ ଯେ ଯଦି ଜଣେ ଲୋକ ବ୍ରେନ୍ ଡେଡ୍ ହେଇଯାଉଛି, ତାର ପାଖାପାଖି 8ଟା ଆମର ଅର୍ଗାନ୍ ସେମାନେ ଡୋନେଟ୍ କରିପାରିବେ ଏବଂ ତାଙ୍କର ସୂଚନା ମୁତାବକ, ତାଙ୍କର ସହମତି ମୁତାବକ ଆମେ ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବ। ଏବଂ ଅଙ୍ଗଦାନ ଗୋଟେ ମହତ୍ ଦାନ, ଏହି ବାର୍ତ୍ତା ସମାଜର ଗଣମାଧ୍ୟମର ପ୍ରତିନିଧି ଏବଂ ଡେମୋକ୍ରେସିର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନେ ଏହାକୁ ପ୍ରଚାର ପ୍ରସାର କରିବେ ବୋଲି ମୋର ଆଶା ଓ ବିଶ୍ୱାସ।